ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳମ, ପୁଦୁଚେରୀ ବିଧାନସଭା ନିର୍ବାଚନ 2026ର ଭୋଟ ଗଣତି ପ୍ରକ୍ରିୟା ଆଜି ଚାଲିଥିବା ବେଳେ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳୁଛି। ତେବେ ଟ୍ରେଣ୍ଡ ଅନୁଯାୟୀ ଭାରତୀୟ ଜନତା ପାର୍ଟି ବହୁମତ ସହିତ ପଶ୍ଚିମବଙ୍ଗ ଓ ଆସାମରେ ଆଗକୁ ଅଗ୍ରସର ହେଉଥିବା ବେଳେ ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ପଛରେ ପଡ଼ିଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ତଥା ସମ୍ବଲପୁର ଜିଲ୍ଲା ବିଜେପି କର୍ମୀମାନେ ଏବେଠାରୁ ଉତ୍ସବ ପାଳନ କରିବା ଆରମ୍ଭ କଲେଣି। ଯଦି ଏହି ଧାରା ଜାରି ରହେ, ତେବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ 15 ବର୍ଷ ଶାସନର ଅନ୍ତ ଘଟିପାରେ ଏବଂ ବିଜେପି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ନିଜର ସରକାର ଗଢ଼ିବ।
এই ବିଜୟ ଉତ୍ସବ ଭାରତୀୟ ଜନତା ପାର୍ଟିର ସାଙ୍ଗେ ସାଙ୍ଗେ ଭାରତର ସମସ୍ତ ଜନସାଧାରଣଙ୍କ ବିଜୟ। ବିଶେଷ କରି ଯେନ୍ ପାଞ୍ଚଟା ରାଜ୍ୟରେ ଇଲେକ୍ସନ ହଉଛେ, ସେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଆଜି ଯୋଉ ଟ୍ରେଣ୍ଡ ଦିଶୁଛେ, ସେଥିରେ ୱେଷ୍ଟ ବେଙ୍ଗଲ, ଆସାମ, ପଣ୍ଡିଚେରୀରେ ଭାରତୀୟ ଜନତା ପାର୍ଟି ବହୁମତରେ ବିଜୟ କରିବା ବୋଲି ସୁନିଶ୍ଚିତ ହେବାର୍କେ ଯାଉଛେ। ଆଉ ଯେନ୍ ଯେନ୍ ମାନେ ଏଥିରେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଭାରତୀୟ ଆମର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉ।
ଆଜି ଦେଖୁନ୍, ଏ ଉତ୍ସବ ଯେନ୍ ହେଇଛେ, ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ କିମ୍ବା ଆସାମ ହେଲା, ପଣ୍ଡିଚେରୀ ହେଲା, ଆମର ୱେଷ୍ଟ ବେଙ୍ଗଲ ଏଛିନି ବିଜୟର ସମ୍ଭାବନା ପୁରା ଦିଶଲାନ। ସେଥିର୍ଲାଗି ଏ ଉତ୍ସବ ଆମେ ମନଉଛୁ। ଆଉ ଭାରତୀୟ ଜନତା ପାର୍ଟି ୱେଷ୍ଟ ବେଙ୍ଗଲରେ ଯଦି ଆମର ସରକାର କରୁଛେ, ତ ଏଇଟା ଖାଲି ଭାରତ ପାଇଁ ନୁହେଁ, ପୁରା ଟୋଟାଲ ହିନ୍ଦୁ ସମାଜ ପାଇଁ ଗୋଟେ ହିତକର ଜିନିଷ ହେବ ବୋଲି ଆମେ ଆଶା କରୁଛୁ।
ବେଙ୍ଗଲର ବହୁମତ ଲାଗି ଆଜି ଭାରତର ସବୁ ଅଞ୍ଚଳରେ ଆମର ସେଲିବ୍ରେସନ କରୁଛନ୍ ବିଜେପି ପରିବାର ଆଡୁ। ଆଉ ଦେଶ ସାରା ସମସ୍ତଙ୍କର ଗୋଟେ ନଜର ଥିଲା ଯେ ବେଙ୍ଗଲ ଇଲେକ୍ସନ କାଣା ହେବା ବୋଲି। ଆଉ ନିଶ୍ଚିତ ଭାବରେ ଆଜି 15 ବର୍ଷର ଶାସନ କେ, ଦୁର୍ନୀତି ସରକାର କେ, ଗୋଟେ ସମ୍ପ୍ରଦାୟ କେ ସପୋର୍ଟ କରୁଥିବାର ସରକାର କେ ଉଖାଡ଼ି କରି ଫିକି ଦେଇଛନ୍।
ସମ୍ବଲପୁରରେ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।